କଟକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ବଦଳିବ ଷ୍ଟେସନର ରୂପରେଖ। ବିଶ୍ୱସ୍ତରୀୟ ହେବା ପୂର୍ବରୁ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱୀନି ବୈଷ୍ନ୍ନବ। କଟକ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ତଥା ଦ୍ୱିତୀୟ ଫାଟକକୁ ସିଧାସଳଖ ଜାତୀୟ ରାଜପଥ ସହ ସଂଯୋଗ କରାଯିବ। ସେହିପରି ମାଲଗୋଦାମ ପଟୁ ସଂଯୋଗ ରାସ୍ତାକୁ ମରାମତି କରାଯିବ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱୀନି ବୈଷ୍ନ୍ନବ। ଆଜି କଟକ ଗସ୍ତରେ ଆସି ରେଳ ଷ୍ଟେସନରେ ପୂର୍ବ ପ୍ରବେଶ ଦ୍ୱାରର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୂର୍ବରୁ ଗୋଟିଏ ପଟରେ ପ୍ରବେଶ ଦ୍ୱାର ଥିଲାବେଳେ ଅନ୍ୟ ଏକ ପଟରେ, ଏବେ ଷ୍ଟେସନର ଉଭୟ ପଟରେ ରହିବ ପ୍ରବେଶ ଦ୍ୱାର। ଏହା ସହ ଷ୍ଟେସନ ନିକଟରେ ଗାଡ଼ି ପାର୍କିଂ, ପିକଅପ୍ ଓ ଡ୍ରପ୍ ପଏଣ୍ଟ, ଆମ୍ବୁଲାନ୍ସ ପାର୍କିଂ ଏବଂ ଭିଆଇପି ପାର୍କିଂ ସହ ପ୍ରଶସ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଭୁବନେଶ୍ୱରରୁ ବାହାରି ଆଠଗଡ଼ ସ୍ଥିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ପହଞ୍ଚି ଏକ ମୋବାଇଲ ହେଲ୍ଥ ୟୁନିଟ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ କଟକ ଚଣ୍ଡୀ ମନ୍ଦିରରେ ମା କଟକଚଣ୍ଡୀଙ୍କ ଦର୍ଶନ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱୀନି ବୈଷ୍ନ୍ନବ। ଦର୍ଶନ ସାରିବା ପରେ କଟକ ରେଲୱେ ଷ୍ଟେସନରେ ପହଞ୍ଚି କଟକ ଷ୍ଟେସନର ନିରୀକ୍ଷଣ କରିବା ସହ ଯାତ୍ରୀ ସୁବିଧା ସମ୍ପର୍କରେ ସମୀକ୍ଷା କରିଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ସୌଭିକ ବିଶ୍ୱାଳ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରି ଏକ ବିରାଟ ଶୋଭାଯାତ୍ରା କରିଥିଲେ। ଅନ୍ୟପଟେ କଟକ ସହର ସହିତ ତାଙ୍କର ଭାବାବେଗ ସମ୍ପର୍କ ରହିଛି। ଏହି ସହର ମୋତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲା ବୋଲି ଭାବାବେଗର ସହ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ ଅଶ୍ୱୀନି ବୈଷ୍ନ୍ନବ। କାର୍ଯ୍ୟକ୍ରମରେ ପୂର୍ବତଟ ରେଳବାଇ ଅଧିକାରୀ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ, ବିଧାୟକ, ବିଜେପି ନେତା ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ କଟକ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କଟକ ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା ପ୍ରଥମ। ଦ୍ୱିତୀୟ, ଆମର ଯାହା ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା। ସେଥିରେ ଯାହା ବାଧା ଥିଲା, ସେ ବାଧାକୁ ସାଙ୍ଗେ ସାଙ୍ଗେ ଆମେ କରେକ୍ସନ୍ କରିଦେଇଛୁ।